ଓଡ଼ିଶାରେ ବିଦ୍ୟୁତ ଚାହିଦାରେ ସାଂଘାତିକ ବୃଦ୍ଧି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗ୍ରିଡ୍ ଉପରେ ବଢୁଛି ଚାପ। ସାମ୍ନାକୁ ଆସିଲା ପାଞ୍ଚଟି ବଡ଼ ଚ୍ୟାଲେଞ୍ଜ। ଖରାଦିନେ କାହିଁକି ଫେଲ୍ ମାରୁଛି ପାୱାର ସପ୍ଲାଏ? ସମଗ୍ର ଦେଶ ସମେତ ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରବାହ ତାର କରାଳ ରୂପ ଦେଖାଇବା ଆରମ୍ଭ କରିଦେଇଛି। ପ୍ରଚଣ୍ଡ ଖରା, ଦ୍ରୁତ ସହରୀକରଣ, ଶିଳ୍ପାୟନ ଏବଂ ପ୍ରତି ଘରେ ଏସି ବ୍ୟବହାର ବୃଦ୍ଧି ଯୋଗୁଁ ଓଡ଼ିଶାରେ ବିଦ୍ୟୁତ ଚାହିଦା ଆକାଶ ଛୁଆଁ ହେବାରେ ଲାଗିଛି। ଚଳିତ ସପ୍ତାହରେ ସାରା ଭାରତର ସର୍ବୋଚ୍ଚ ବିଦ୍ୟୁତ ଚାହିଦା 270 ଗିଗାୱାଟ୍ର ସର୍ବକାଳୀନ ରେକର୍ଡ ପାର କରିଛି, ଯାହା ପୂର୍ବ ଆକଳନ ଠାରୁ ଢେର ଅଧିକ। ଓଡ଼ିଶା କଥା ଦେଖିବାକୁ ଗଲେ ବିଶେଷ କରି ସନ୍ଧ୍ୟା ସମୟରେ ବିଜୁଳି ବିଭାଗ ଉପରେ ପ୍ରବଳ ଚାପ ପଡୁଛି। ଆଉ ଏ ସମୟରେ ଘରୋଇ ଉପଭୋକ୍ତାମାନେ ଥଣ୍ଡା ପାଇଁ ଏସି, କୁଲର ଚଳାଉଥିବା ବେଳେ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଲୋଡରେ ଚାଲିଥାନ୍ତି। ବର୍ତ୍ତମାନ ଓଡ଼ିଶାର ସର୍ବୋଚ୍ଚ ବିଦ୍ୟୁତ ଚାହିଦା ପ୍ରାୟ 7500 ମେଗାୱାଟ୍ ପାଖାପାଖି ରହୁଛି ଏବଂ ଆଗକୁ ଏହା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଏବଂ ବିଶେଷଜ୍ଞଙ୍କ ମତ ଅନୁସାରେ ବର୍ତ୍ତମାନର ପାୱାର ସର୍ଜ ବା ଚାହିଦା ବୃଦ୍ଧି ପଛରେ ପାଞ୍ଚଟି ବଡ଼ କାରଣ ରହୁଛି। ଗୋଟେ ପଟେ ଅତ୍ୟଧିକ ଗରମ ଏବଂ ଗୁଳୁଗୁଳି ଭରା ରାତି ଯୋଗୁଁ ବିଦ୍ୟୁତ ବ୍ୟବହାର ବହୁତ ବଢ଼ିଯାଇଛି। ପାଣିପାଗ ବିଶେଷଜ୍ଞ ଅନୁଯାୟୀ ସାଧାରଣ ତାପମାତ୍ରା ଠାରୁ ପ୍ରତି 1 ଡିଗ୍ରୀ ସେଲସିୟସ ବୃଦ୍ଧି ବିଦ୍ୟୁତ ଚାହିଦାକୁ ବହୁ ଗୁଣା ବଢ଼ାଇ ଦେଇଥାଏ। ଏସି, କୁଲର ଏବଂ ରେଫ୍ରିଜରେଟର ଏବେ ବିଜୁଳି ଖର୍ଚ୍ଚର ମୁଖ୍ୟ କାରଣ ସାଜିଛନ୍ତି। ଦିନବେଳା ସୌରଶକ୍ତି ବିଦ୍ୟୁତ ଯୋଗାଣରେ ବଡ଼ ସାହାଯ୍ୟ କରେ, କିନ୍ତୁ ସୂର୍ଯ୍ୟ ଅସ୍ତ ହୋଇଯିବା ପରେ ସୌରଶକ୍ତି ଉତ୍ପାଦନ ବନ୍ଦ ହୋଇଯାଏ। ଅପରପକ୍ଷେ ସନ୍ଧ୍ୟାରେ ବିଜୁଳି ବ୍ୟବହାର ସର୍ବାଧିକ ହୁଏ। ଏହାଦ୍ୱାରା ଥର୍ମାଲ ଏବଂ ହାଇଡ୍ରୋ ପ୍ରକଳ୍ପଗୁଡ଼ିକ ଉପରେ ଅତ୍ୟଧିକ ଚାପ ପଡ଼େ, ଯାହା ସ୍ଥାନୀୟ ଅଞ୍ଚଳରେ ପାୱାର କଟ୍ର କାରଣ ସାଜେ। ଭାରତ ସୌର ଓ ପବନ ଶକ୍ତି କ୍ଷେତ୍ରକୁ ବୃଦ୍ଧି କରୁଛି ସତ, କିନ୍ତୁ ଏଗୁଡ଼ିକ ପ୍ରକୃତି ଉପରେ ନିର୍ଭରଶୀଳ। ପବନ ନଥିଲେ ବା ମେଘୁଆ ପାଗ ହେଲେ ଏହି ସପ୍ଲାଏ କମିଯାଏ। ଏଭଳି ସ୍ଥିତିରେ ଗ୍ରିଡ୍ର ସ୍ଥିରତା ବଜାୟ ରଖିବା ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଦେଶରେ ପର୍ଯ୍ୟାପ୍ତ ବିଦ୍ୟୁତ ଉତ୍ପାଦନ ହେଉଥିଲେ ମଧ୍ୟ ଓଡ଼ିଶା ଭଳି ଅନେକ ରାଜ୍ୟରେ ସ୍ଥାନୀୟ ସ୍ତରରେ ତାର, ଟ୍ରାନ୍ସଫର୍ମର ଏବଂ ସବ୍ ଷ୍ଟେସନର ଭିତ୍ତିଭୂମି ଦୁର୍ବଳ ଥିବାରୁ ବଣ୍ଟନ ବାଧାପ୍ରାପ୍ତ ହେଉଛି। ଯୋଗାଣ ଥାଇ ମଧ୍ୟ ଗ୍ରାହକମାନେ ଅଘୋଷିତ ବିଦ୍ୟୁତ କାଟର ସାମ୍ନା କରୁଛନ୍ତି। ଦିନବେଳା ଉତ୍ପନ୍ନ ହେଉଥିବା ବଳକା ସୌରଶକ୍ତିକୁ ସଞ୍ଚୟ କରି ରାତିରେ ବ୍ୟବହାର କରିବା ପାଇଁ ଭାରତରେ ଏବେ ବଡ଼ ବ୍ୟାଟେରୀ ଷ୍ଟୋରେଜ ସିଷ୍ଟମ ଏବଂ ପମ୍ପଡ ହାଇଡ୍ରୋ ପ୍ରକଳ୍ପର ଜରୁରୀ ଆବଶ୍ୟକତା ରହିଛି, ଯାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକଶିତ ହୋଇନାହିଁ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଲା କି ବିଦ୍ୟୁତ ଚାହିଦାରେ ବୃଦ୍ଧି କେବଳ ଖରାଦିନିଆ ସମସ୍ୟା ହୋଇ ରହିନାହିଁ। ଲୋକଙ୍କ ଆୟ ବୃଦ୍ଧି, ସହରୀ ଜୀବନଶୈଳୀ, ବୈଦ୍ୟୁତିକ ଯାନର ପ୍ରସାର, ବଡ଼ ବଡ଼ ଡେଟା ସେଣ୍ଟର ଏବଂ ଶିଳ୍ପର ଅଭିବୃଦ୍ଧି ଯୋଗୁଁ ବିଜୁଳି ଖର୍ଚ୍ଚ ଏବେ ସବୁଦିନ ପାଇଁ ବଢ଼ିବାରେ ଲାଗିଛି। ଏଥିପାଇଁ ଏବେଠାରୁ ଶକ୍ତି ଭିତ୍ତିଭୂମିରେ ବ୍ୟାପକ ସୁଧାର ନ କରିଲେ ଆଗକୁ ସ୍ଥିତି ଆହୁରି ଜଟିଳ ହୋଇପାରେ। ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ସ୍ତୁତିରଞ୍ଜନ ଅଛନ୍ତି। ସ୍ତୁତିରଞ୍ଜନ, ଓଡ଼ିଶାରେ ବିଦ୍ୟୁତ ଚାହିଦାରେ ଗୋଟେ ସାଂଘାତିକ ବୃଦ୍ଧି ଦେଖିବାକୁ ମିଳୁଛି। ଆମେ ପ୍ରମୁଖ କାରଣ ଗୁଡ଼ିକ ମଧ୍ୟ କହୁଥିଲୁ, କିନ୍ତୁ ଏ ବାବଦରେ କ'ଣ ସାଧାରଣ ପ୍ରତିକ୍ରିୟା ଆସୁଛି? କାରଣ ଗୋଟେ ପଟେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି, ଖରାର ତାତି, ଆଉ ଏ ସବୁ ଭିତରେ ଏସି, କୁଲର, ରେଫ୍ରିଜରେଟର ଏସବୁ ବ୍ୟବହାରର ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ଦେଖନ୍ତୁ ସୋନାଲି, ଯଦି ଦେଖିବେ ତେବେ ପ୍ରବଳରୁ ଅତି ପ୍ରବଳ ଖରା ସହିତ ଗୁଳୁଗୁଳିର ପରିସ୍ଥିତି ବର୍ତ୍ତମାନ ରାଜଧାନୀ ସହିତ ଓଡ଼ିଶାର ସବୁ ଜାଗାରେ ଦେଖିବାକୁ ମିଳୁଛି, ଯୋଉଥିପାଇଁ ଲୋକମାନଙ୍କୁ ଥଣ୍ଡା ହେବାର ଆବଶ୍ୟକତା ରହିଛି, ଯୋଉଥିପାଇଁ ଲୋକମାନେ ଏବେ ଏସି, କୁଲର ଆଉ ରେଫ୍ରିଜରେଟର ଭଳି ଥଣ୍ଡା ଜିନିଷ କରୁଥିବା ସାମଗ୍ରୀ ଗୁଡ଼ିକୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି, ଯାହା କୋଉଠି ନା କୋଉଠି ଇଲେକ୍ଟ୍ରିସିଟିର କନଜମ୍ପସନ ବା ବ୍ୟବହାରକୁ ଅଧିକ ବଢ଼ାଇଛି। କେବଳ ଯେ ଘରୋଇ କ୍ଷେତ୍ର ନୁହଁ, ପ୍ରାଇଭେଟ କ୍ଷେତ୍ର ବା ଯଦି ଦେଖିବେ କମର୍ସିଆଲ କ୍ଷେତ୍ର ଗୁଡ଼ିକ ଅଛି, ସବୁ କ୍ଷେତ୍ରରେ ମଧ୍ୟ କନଜମ୍ପସନ ବଢୁଛି, କାହିଁକିନା ସବୁଠି ଅଧିକରୁ ଅଧିକ ଥଣ୍ଡା କରିବାର ଆବଶ୍ୟକତା ରହୁଛି। ଯେଉଁ ଟେକ୍ନୋଲୋଜି ରହିଛି ତାକୁ ବ୍ୟବହାର କରିବା ପାଇଁ ଏସି ର ଆବଶ୍ୟକତା ରହିଛି। ସବୁ ଏଇ ତମାମ ଇଲେକ୍ଟ୍ରୋନିକ ସାମଗ୍ରୀ ଗୁଡ଼ିକର ବ୍ୟବହାର ହିଁ କୋଉଠି ନା କୋଉଠି ଗୋଟେ ଓଭରଲୋଡ କରୁଛି ବା ଲୋଡ ପକାଉଛି ପୁରା ବିଦ୍ୟୁତର ସରବରାହ ଉପରେ। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ସିଷ୍ଟମ ଆମ ପାଖରେ ରହିଛି, ଅର୍ଥାତ୍ ଦିନ ବେଳେ ସୌରଶକ୍ତି ରହିଛି ଆଉ ୱିଣ୍ଡ ସ୍ପିଡ ଯଦି ଥିବ ତେବେ ଆମେ ପବନ ଚଳିତ ଶକ୍ତିକୁ ମଧ୍ୟ ଉତ୍ପାଦନ କରିପାରିବା, ଯାହା ନ୍ୟାଚୁରାଲ ରିସୋର୍ସେସରୁ ଉତ୍ପାଦନ ହୋଇଥାଏ। କିନ୍ତୁ ଯଦି ନ୍ୟାଚୁରାଲି ଆମେ ବା ପ୍ରାକୃତିକ ଭାବେ ଯୋଉ ଉତ୍ପାଦନ କରାଯାଉଛି ବା ଯୋଉ କଥା କୁହାଯାଉଛି ଅକ୍ଷୟ ଶକ୍ତି ବୋଲି କୁହାଯାଏ, କେବେ କ୍ଷୟ ହୁଏ ନାହିଁ।
ତାହା ମଧ୍ୟ ପ୍ରକୃତି ଉପରେ ନିର୍ଭରଶୀଳ। ଯଦି ସୂର୍ଯ୍ୟ କିରଣ ନାହିଁ, ତେବେ ସୋଲାର ସିଷ୍ଟମକୁ ଆମେ ଭଲସେ ବ୍ୟବହାର କରିପାରିବା ନାହିଁ। ଯଦି ଆମ ପାଖରେ ପବନ ଠିକସେ ହେଉନାହିଁ, ତେବେ ୱିଣ୍ଡ ସ୍ପିଡ ଯଦି ନାହିଁ, ତେବେ ଆମେ ଚକ୍ରି ବା ଯୋଉଟା ବା ପବନ ଶକ୍ତି ଯୋଉଟା ରହିଛି ତାକୁ ମଧ୍ୟ ବ୍ୟବହାର କରିପାରିବା ନାହିଁ। ତେବେ ଏଇ ତମାମ ଜିନିଷକୁ ନେଇକି କୋଉଠି ନା କୋଉଠି ପ୍ରଶ୍ନ ଏହା ଉଠୁଛି ଯେ ଆମ ପାଖରେ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି କିମ୍ବା ନାହିଁ। କାହିଁକିନା ଆମେ ଯଦିଓ ଶକ୍ତିକୁ ଉତ୍ପାଦନ କରୁଛେ, କିନ୍ତୁ ତାକୁ ସଞ୍ଚୟ କରିବାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର, ଯୋଉ ଭିତ୍ତିଭୂମି ରହିବା ଦରକାର, ତାହା ଆମ ପାଖେ ନାହିଁ। କାହିଁକିନା ଆମେ ସୋଲାର ଏନର୍ଜିକୁ ଯାହା ୟୁଜ୍ କରୁଛେ, ତାଠୁ ଯାହା ବଳକା ରହୁଛି ତାହାକୁ ଆମେ ଷ୍ଟୋର କରିପାରୁନେ, ଯୋଉଥିପାଇଁ ରାତି ଟାଇମରେ ଓଭରଲୋଡ ହେବାର ଚାନ୍ସେସ୍ ଅଧିକ ବଢୁଛି, ଯୋଉଥିପାଇଁ ଲୋକମାନଙ୍କୁ ପାୱାର କଟ୍ ଭଳି ସମସ୍ୟାକୁ ମଧ୍ୟ ଭୋଗିବାକୁ ପଡୁଛି। ତା ସହିତ ଯଦି ଦେଖିବେ, ତେବେ ଆମ ପାଖରେ ଯଦି ଯେହେତୁ ପ୍ରକୃତି ଉପରେ ଆମେ ନିର୍ଭର କରୁଛେ ଯେ ମେଘୁଆ ପାଗ ହେଇଯିବ ତେବେ ସୋଲାର ଏନର୍ଜି ରହିପାରିବ ନାହିଁ। କିନ୍ତୁ ଯୋଉଥିପାଇଁ ଲୋକମାନଙ୍କର ଯୋଉ ଚାହିଦା ରହିଛି, ସେ ଚାହିଦା ତ ସମାନ ରହିବ ବା ବଢିକି ରହିବ, କିନ୍ତୁ ଚାହିଦା।
ତେଣୁକରି ଗ୍ରିଡ୍ ବିଫଳତାର ଇଏ ସବୁ ପ୍ରମୁଖ କାରଣ ଗୁଡ଼ିକ ରହୁଛି। ସ୍ତୁତିରଞ୍ଜନ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।